କବି ବିଭୁଦତ୍ତ ଭିକାରୀ ଚରଣ ଜେନା। ଆଜି ବ୍ରହ୍ମଗିରି ନାଗରିକ ମଞ୍ଚ ତରଫରୁ ବରିଷ୍ଠ ନାଗରିକମାନେ ସବୁ ଆସିଛନ୍ତି। ରଞ୍ଜନ ବାବୁ, ଭାଗ୍ୟ ବାବୁ, ତେଣୁକରି ଦାମୋଦର ପରିଡ଼ା, ଜାଭିୟର MD Mita ଏବଂ ଲଳିତ ମହାପାତ୍ର, ଏ ସମସ୍ତେ ଆସିଛନ୍ତି। ବହୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ ଯେ IIC ମାନ୍ୟ ପରସ୍ପର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କଲେ, ସ୍ୱାଗତ କଲେ। IIC ମଧ୍ୟ ଖୁସି ହେଲେ। କିନ୍ତୁ ଆମେମାନେ ଆସିଲା ବେଳେ IIC ଗୋଟିଏ ପଦ କହିଲେ, ଯେଉଁ ପଦରେ ବହୁ ଦର୍ଶନ ଅଛି। There is much more philosophical point of view ଯେ ଆମେ ସମସ୍ତେ ସମସ୍ତ କାର୍ଯ୍ୟକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା, ନକାରାତ୍ମକ ଗୋଟେ ଚିନ୍ତାଧାରା ଆମ ମୁଣ୍ଡରେ ନ ପଶୁ। ତାହା ଆମକୁ ବହୁତ ଖୁସି ଲାଗିଥିଲା ଏବଂ ଆମେ ଆଇଆଇସିଙ୍କ ପାଖରେ ଆଶା ରଖିଛୁ ଯେ ବ୍ରହ୍ମଗିରି ଗୋଟେ ବିଶାଳ ଅଞ୍ଚଳ, ଇଏ ଥାନା ଗୋଟେ ବଡ଼ ଥାନା, ଏହାର ମଧ୍ୟ ଭୌଗୋଳିକ ପରିସ୍ଥିତି ବିଭିନ୍ନ ଦୃଷ୍ଟିରୁ ପ୍ରକାଣ୍ଡ ଏବଂ ଜନସାଧାରଣ, ରଞ୍ଜନ ଯେଉଁ କଥା କହୁଥିଲେ, ଜନସାଧାରଣ କେମିତି ନ୍ୟାୟ ପାଇବେ ଏବଂ ସମସ୍ତ କ୍ଷେତ୍ରରେ ପୋଲିସ କେମିତି ଛିଡ଼ା ହେଇପାରିବେ। ଆମେ ପୋଲିସଙ୍କ କାର୍ଯ୍ୟକଳାପକୁ ତାରିଫ କରୁଛୁ, ସ୍ୱାଗତ କରୁଛୁ। କାରଣ ଆମେ ଭଗବାନଙ୍କର 15 ଦିନ ଚାଲେ ଅନବସର ଯଜ୍ଞ ଭଗବାନ ବ୍ରହ୍ମନାରାୟଣ ଅଲାରନାଥଙ୍କର, ପୋଲିସ ବାହିନୀ ଏବଂ ଆମ IIC ଏବଂ ଆମର କର୍ମ ଆରକ୍ଷୀ ବାହିନୀ ଯେଉଁଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ମାନେ ଅତି ପ୍ରତିଶରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ, ତାହା ଆମେ ଅନୁଭବ କରିଛୁ। ଏବଂ ବ୍ରହ୍ମଗିରିର ପ୍ରତ୍ୟେକ ଯେକୌଣସି ଗୋଟେ ଲୋକ ହୃଦୟ ଭିତରେ ଯାହା ଭାବିକି ଆସୁଛି, ମୁଁ ନ୍ୟାୟ ପାଇବି ମୋ ଥାନାରୁ, ତାହା ହିଁ ହେଉଛି। ତେଣୁ ସେଇ କଥା ଆମେ ବ୍ରହ୍ମଗିରି ଆଇଆଇସିଙ୍କ ପାଖରେ ପ୍ରାର୍ଥନା କଲୁ। ସେ ମଧ୍ୟ ଆମକୁ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଗୋଟିଏ ପଦରେ ସମସ୍ତେ ସକାରାତ୍ମକ ଦୃଷ୍ଟିରେ ଦେଖିବା, ନକାରାତ୍ମକ ଦୃଷ୍ଟିକୁ ମନରୁ ପୋଛିଦେବା। ଧନ୍ୟବାଦ।
ଓକେ, ଆଜିର ଥାନା IIC ସହିତ ବାର୍ତ୍ତାଳାପ କ'ଣ ହେଲା ଆଜ୍ଞା? ତାପରେ
ଅଦ୍ୟତା 7/8/2023 ସୋମବାର ଆମେ ବ୍ରହ୍ମଗିରି IIC ମାନନୀୟ ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ମହାନ୍ତିଙ୍କ ପାଖକୁ ଆସିଥିଲୁ। ଆମ ସାଥିରେ ଆସିଥିଲେ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କର ଗବେଷକ, ଜଗନ୍ନାଥଙ୍କର ଗବେଷକ ମାନନୀୟ ବିଭୁଦତ୍ତ ଭିକାରୀଚରଣ ଜେନା ମହୋଦୟ, ଯାହାଙ୍କର ଓଡ଼ିଶାରେ ପୁରପଲ୍ଲୀରେ ଯାହାଙ୍କ କବିତା ଆଦୃତ ହେଇ ବର୍ତ୍ତମାନ +2 କାଉନସିଲ୍ ଏବଂ ୟୁନିଭର୍ସିଟିରେ ସିଲେକ୍ସନ୍ ହେବାକୁ ଯାଉଛି, ମାନନୀୟ କବି ଦାମୋଦର ପରିଡ଼ା ମହୋଦୟ। ଆଉ ମୋର ବଡ଼ ଭାଇ, ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ଶାନ୍ତିଲତା ବାରିକଙ୍କର ଯିଏ ଉପଦେଷ୍ଟା, ଓଡ଼ିଶାର ଫେମସ୍ ଗାୟକ ଶ୍ରୀଯୁକ୍ତ ଭାଗୀରଥି ଦଳାଇ ମହୋଦୟ। ମୋ ସହିତ ଆସିଥିଲେ ବ୍ରହ୍ମଗିରି ଜାଭିୟରର ମ୍ୟାନେଜିଂ ଡିରେକ୍ଟର ମାନନୀୟ ଶ୍ରୀଯୁକ୍ତ ରଶ୍ମିତା ପରିଡ଼ା, ସସ୍ମିତା ପରିଡ଼ା ମହୋଦୟା ଏବଂ ମୋ ସାନ ଭାଇ ଲଳିତ ମହାପାତ୍ର ମହୋଦୟ। ଆମେ 1 ତାରିଖ ଦିନ IIC ବ୍ରହ୍ମଗିରିରେ ଜଏନ୍ କଲେ। ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ଆମେମାନେ ସମସ୍ତେ ବିଭିନ୍ନ କାର୍ଯ୍ୟ ଯୋଗୁଁ ଏକତ୍ରିତ ହୋଇପାରିନଥିଲୁ। ଆଜି ବଡ଼ ସୌଭାଗ୍ୟର କଥା, ଆଇଆଇସିଙ୍କ ପାଖରେ ଆମେ ଏଇ ଏତିକି ତାଙ୍କୁ କହିଲୁ ଯେ ଆମର SDPO Murmu sir, ଆପଣ ଏଠି ଆପଣ IIC ଭାବରେ ଜଏନ୍ କଲେ, ଆମେ ଆଶା ଭରସା ରଖିଛୁ ବ୍ରହ୍ମଗିରି ଥାନା ଉପରେ। ବ୍ରହ୍ମଗିରି ଅଞ୍ଚଳବାସୀ ଆସ୍ଥାଭାଜନ ରଖିଛନ୍ତି ଏବଂ ବ୍ରହ୍ମଗିରି ଥାନାର ଅଫିସରମାନେ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇଥିବା ହେତୁ ବ୍ରହ୍ମଗିରିରେ କୌଣସି ଥାନା ସହିତ ଜନସାଧାରଣଙ୍କର କିଛି ସମନ୍ୱୟର ଅଭାବ ରହିନି। ଦୁଃଖ ଦୁର୍ଦ୍ଦଶା ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ବ୍ରହ୍ମଗିରି ପୋଲିସ ବିଭାଗ ସଦାସର୍ବଦା ତତ୍ପର ରହିଛି ଏବଂ ଆଶା ବିଶ୍ୱାସ ରଖିଛୁ ଯେ ଆଗାମୀ ଦିନରେ ଶ୍ରୀଯୁକ୍ତ ମହାନ୍ତିଙ୍କ ଉପସ୍ଥିତ ସମୟ ଭିତରେ ସେ ଗରିବ, ଦୁଃଖୀ, ଦୀନ, ଦରିଦ୍ର, ଅସହାୟ ଏଇ ଯେଉଁ ଲୋକମାନେ ନ୍ୟାୟ ପାଉନାହାନ୍ତି, ଯେଉଁମାନେ ସତ୍ୟ ଧର୍ମରେ ଯାଇକରି ନିରାଶ ହେଇକି ପୋଲିସ ବିଭାଗରୁ ଅନ୍ୟ ଅନ୍ୟ ଥାନାରୁ ଫେରୁଛନ୍ତି, ଦୁଃଖ କଷ୍ଟରେ କିଏ ଆତ୍ମହତ୍ୟା କରୁଛି, ଏହା ବ୍ରହ୍ମଗିରିରେ ଘଟିବ ନାହିଁ ବୋଲି ଆଶା ରଖିଛୁ। ଏବଂ ସାର୍ ଆମକୁ ଏ କଥା ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଇ କଥା ତାଙ୍କୁ ଦୁଇ ପଦ କହିଦେଇକି ଏଠି ଆସିକିରି ଆପଣମାନଙ୍କୁ ଏଇ କଥା ପଦିକ ରଖିଛୁ। ମୋର ପରବର୍ତ୍ତୀ କଥା ମୋର ଆଦର୍ଶ ମାନନୀୟ ବିଭୁଦତ୍ତ ଭିକାରୀଚରଣ ଜେନା ମହୋଦୟ ସେ ରଖିବେ।
ମୁଁ ଭାଗୀରଥି ଦଳାଇ, ଜଣେ ସଂସ୍କୃତି ପ୍ରେମୀ ମଣିଷ। ଆଜି ଗୋଟେ ସୌଭାଗ୍ୟର ଦିନ, ନୂଆ କରି IIC Brahmagiri ଥାନାରେ ଜଏନ୍ କଲେ। ଆମେ ବ୍ରହ୍ମଗିରି ଅଞ୍ଚଳର କିଛି ଯୁବବନ୍ଧୁ, ସାହିତ୍ୟିକ, ପ୍ରବଚକ, ସଙ୍ଗୀତଜ୍ଞ ଏବଂ ଲେଖକ, ତାଙ୍କୁ ସମସ୍ତେ ଏକକାଳୀନ ଆସି ଉଚ୍ଚ ପ୍ରଶଂସିତ କରିବା ସଙ୍ଗେ ସଙ୍ଗେ ଫୁଲତୋଡ଼ା, ତାଙ୍କୁ ଉତ୍ତରୀୟ ପ୍ରଦାନ କଲୁ ଏବଂ ତାଙ୍କଠାରୁ ଯେତିକି ମହନୀୟତା କଥା ଆମେ ଶୁଣିଲୁ, ଆମ ବ୍ରହ୍ମଗିରି ଅଞ୍ଚଳ ପାଇଁ ସେ ନିଶ୍ଚିତ ଭାବରେ ସହଯୋଗ ସାହାଯ୍ୟ କରିବେ, ପ୍ରତିଶ୍ରୁତି ଦେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ମୋର ପୂର୍ବ ବକ୍ତାମାନେ ଯାହା କହିଛନ୍ତି, ସେ ନିଶ୍ଚୟ ସବୁ କଥା ଅନୁଭବ କଲେ ଏବଂ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଜୟ ଜଗନ୍ନାଥ।